ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 5ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଏସ୍ଏନ୍ଏଲ୍ ଲଞ୍ଚ କଲା ଫ୍ରି ପ୍ଲାନ୍, ଦୈନିକ ମିଳିବ 5 ଜିବି ଡାଟା। ବିଏସ୍ଏନ୍ଏଲ୍ ଅନ୍ୟ କମ୍ପାନୀଙ୍କ ତୁଳନାରେ ଆଗରେ ରହିଛି। ଏବେ ସାରା ଦେଶର କରୋନା ଆତଙ୍କ ସୃଷ୍ଟି ହୋଇଛି। ବିଭିନ୍ନ କମ୍ପାନୀ ନିଜ ନିଜ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କହୁଛନ୍ତି। ଏହାକୁ ନଜରରେ ରଖି ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ପାଇଁ ବ୍ରଡବ୍ୟାଣ୍ଡ ୟୁଜର୍ସଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କମ୍ପାନୀ ସମସ୍ତ ସର୍କଲରେ ଏହା ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ଦୈନିକ 5 ଜିବି ଡାଟା ମିଳିବ, ଯାହାର ସ୍ପିଡ୍ ରହିବ 10 Mbps। 5 GB data ସରିବା ପରେ କୌଣସି ଏଫ୍ୟୁପି ଲିମିଟ୍ ଦିଆଯିବ ନାହିଁ। କେବଳ ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ବ୍ରଡବ୍ୟାଣ୍ଡ ୟୁଜର୍ସଙ୍କୁ ଏହି ଡାଟା ମିଳିବ। ତ ସେହିପରି ରବିବାର ଟ୍ରେନ୍ ବନ୍ଦ। ମାର୍ଚ୍ଚ 22 ତାରିଖ ରବିବାର ଗଡ଼ିବନି କୌଣସି ପାସେଞ୍ଜର ଟ୍ରେନ୍। ଶନିବାର, ରବିବାର ମଧ୍ୟ ରାତ୍ରିରୁ ପାସେଞ୍ଜର ଟ୍ରେନ୍ ଗଡ଼ିବ ନାହିଁ। ଏହି କଟକଣା ରବିବାର ରାତି 10ଟା ଯାଏଁ ଲାଗୁ ରହିବ। ଯେଉଁ ଟ୍ରେନ୍ ଗୁଡ଼ିକ ଆଗୁଆ ଷ୍ଟେସନ ଛାଡ଼ି ସାରିଥିବେ, ସେଗୁଡ଼ିକୁ ଲକ୍ଷ୍ୟସ୍ଥଳ ପହଞ୍ଚିବା ପର୍ଯ୍ୟନ୍ତ ଅନୁମତି ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁକୁ ଦୃଷ୍ଟିରେ ରଖି ରେଳ ବିଭାଗର କଟକଣା ଜାରି ରହିଛି। ଯାତ୍ରୀଙ୍କ ଅବଗତି ନିମନ୍ତେ ରେଳ ବିଭାଗ ଏହି ନିଷ୍ପତ୍ତି ନେଇଛି। ରବିବାର 3700 ଟ୍ରେନ୍ ଗଡ଼ିବ ନାହିଁ, କିନ୍ତୁ ମାଲବାହୀ ଟ୍ରେନ୍ ଗୁଡ଼ିକ ଗଡ଼ିବ ବୋଲି ରେଳ ମନ୍ତ୍ରାଳୟର ନିଷ୍ପତ୍ତି ନେଇଛି। ତ ସେହିପରି ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ odd even formula. Public transport ବ୍ୟବସ୍ଥା ପାଇଁ ଏହି ନିୟମ ଲାଗୁ ହେବ। ଅଯୁଗ୍ମ ତାରିଖରେ ଅଯୁଗ୍ମ ନମ୍ବର ଗାଡ଼ି ଗଡ଼ିବ। ଉଦାହରଣ ସ୍ୱରୂପ, ଯେମିତିକି 21 ତାରିଖରେ ଅଯୁଗ୍ମ ନମ୍ବର ଗାଡ଼ି ଗଡ଼ିବ, ସେହିପରି ଯୁଗ୍ମ ତାରିଖରେ ଯୁଗ୍ମ ନମ୍ବର ଗାଡ଼ି ଗଡ଼ିବ। ଉଦାହରଣ, 22 ତାରିଖରେ ଯୁଗ୍ମ ନମ୍ବର ଗାଡ଼ି ଗଡ଼ିବ। ଘରୋଇ ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ସୂଚନା ମିଳିଛି। ସରକାରୀ ତଥା ଜରୁରୀକାଳୀନ ଗାଡ଼ି, ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ଏହି ନିୟମରୁ ବାଦ୍ ପଡ଼ିବ। ପୂର୍ବରୁ ଏହି ଫର୍ମୁଲା ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଲାଗୁ ହୋଇଥିଲା। ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଏହି ଫର୍ମୁଲା ଲାଗୁ ହେବ। ତ ସେହିପରି କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମନରେଗା ଶ୍ରମିକଙ୍କୁ 50 ଦିନର ମଜୁରୀ ଦେବାକୁ ଦାବି। କରୋନା ଆତଙ୍କରେ ସାରା ବିଶ୍ୱ ଥରହର ହେଉଛି। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତାଙ୍କୁ ଏହି ମାରାତ୍ମକ ଭାଇରସକୁ ମୁକାବିଲା ପାଇଁ ସଚେତନତା ବାର୍ତ୍ତା ଦେଉଛନ୍ତି। ଓଡ଼ିଶାରେ ମଧ୍ୟ କରୋନା ଭାଇରସର ଭୟ ବାତାବରଣ ସୃଷ୍ଟି କରିଛି। 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି। ଏହା ସହ ମନରେଗା ଶ୍ରମିକଙ୍କୁ 50 ଦିନର ମଜୁରୀ ଦେବାକୁ ମଧ୍ୟ ଦାବି କରିଛନ୍ତି। ତ ସେହିପରି କରୋନା ମୁକାବିଲା ଆହୁରି କଡ଼ା। ଏକାଠି ହେବେ ନାହିଁ ସାତ ଲୋକ। କ୍ୟାଣ୍ଟିନ୍, ହୋଟେଲ ଏବଂ ପରିବହନ ବ୍ୟବସ୍ଥାରେ ବି କଟକଣା। ସାରା ବିଶ୍ୱରେ 186 ଦେଶରେ ପ୍ରଭାବ ବିସ୍ତାର କରିଥିବା କରୋନାକୁ ନେଇ ଆମ ରାଜ୍ୟରେ ମଧ୍ୟ ବଢ଼ିଲା କଟକଣା। ଓଡ଼ିଶାରେ ଦ୍ୱିତୀୟ ପଜିଟିଭ୍ କେସ୍ ରିପୋର୍ଟ ହେବା ପରେ ରାଜ୍ୟରେ ଅଘୋଷିତ କର୍ଫ୍ୟୁ ଭଳି ପରିସ୍ଥିତି। ସର୍ବସାଧାରଣ ସ୍ଥାନରେ 7 ଜଣ ବ୍ୟକ୍ତି ଏକାଠି ହେବା ଉପରେ ଲାଗିଲା ଅଙ୍କୁଶ। ଏସ୍ସି, ଏସ୍ଟି ହଷ୍ଟେଲ ଗୁଡ଼ିକୁ ମାର୍ଚ୍ଚ 25 ଜୁନ୍ 25 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ବ୍ୟତୀତ ଅନ୍ୟ କୌଣସି ସରକାରୀ ମିଟିଂ ହେବ ନାହିଁ ବୋଲି ଘୋଷଣା କରାଯାଇଛି। ସେହିଭଳି restaurant, bar, coffee shop, canteen ଆଦି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୟାକ୍ସି, ଅଟୋରିକ୍ସା ଭଳି ପରିବହନ ବ୍ୟବସ୍ଥା ଉପରେ ମଧ୍ୟ କଟକଣା ଜାରି ହୋଇଛି। ତ ସେହିପରି ବନ୍ଦ ରହିବ ଠିପି ଖୋଲା ମଦ ଦୋକାନ। କରୋନା ଭାଇରସ ସଂକ୍ରମଣ ଦୃଷ୍ଟିରୁ ରାଜ୍ୟ ସରକାର ଠିପି ଖୋଲା ବିଦେଶୀ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଏନେଇ ଏକ ଆଦେଶ ଜାରି କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ଠିପି ବନ୍ଦ, ବିଦେଶୀ ମଦ ଦୋକାନ ବନ୍ଦ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।